ଓଡ଼ିଶା ଫେରିବ କି ପୋସ୍କୋ? ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁ ସହ କମ୍ପାନୀ ହାତ ମିଳାଇବା ପରେ ଜୋର ଧରିଛି ଚର୍ଚ୍ଚା। ଶିଳ୍ପମନ୍ତ୍ରୀ କହିଲେ, ଓଡ଼ିଶାରେ ନିବେଶ ପାଇଁ ସମସ୍ତଙ୍କୁ ସ୍ୱାଗତ କରିବେ ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାରରେ ବଢ଼ିଛି ଶିଳ୍ପ ସଂସ୍ଥାଙ୍କ ଭରସା। ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଡିସେମ୍ବର 31 ଯାଏ ଚାଲିବ ଅଧିବେଶନ। ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ଓଡ଼ିଆ ସଂସ୍କୃତିକୁ ଗୁରୁତ୍ୱ ଦେଇ ଯାତ୍ରା ପାର୍ଟି ମାଲିକ ନିଷ୍ପତ୍ତି ନିଅନ୍ତୁ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାର ହେଉ କି ଯାତ୍ରା, କେଉଁଠି ବି ଅଶ୍ଳୀଳତାକୁ ଦିଆଯିବନି ପ୍ରଶ୍ରୟ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ମହିଳା କିରାଣୀଙ୍କୁ ନିର୍ଯାତନା ମାମଲା। ନିଜ ଦାୟିତ୍ୱରୁ ହଟିଲେ ଡେରାବିଶ ସିଡିପିଓ ସ୍ନେହଲତା ସାହୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ନିରପେକ୍ଷ ତଦନ୍ତ ପାଇଁ ନିଆଯାଇଛି ପଦକ୍ଷେପ। ସେପଟେ ସିଡିପିଓଙ୍କ କାର୍ଯ୍ୟାଳୟରେ ତିନିଜଣିଆ କମିଟିର ତଦନ୍ତ। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଆବେଦନ କରିଛନ୍ତି ପ୍ରାୟ 10 ଲକ୍ଷ ଲୋକ। ବର୍ତ୍ତମାନ eKYC ଚାଲିଛି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାଦ୍ ପଡ଼ିପାରନ୍ତି ଅନେକ ଅଯୋଗ୍ୟ ହିତାଧିକାରୀ। ଏବଂ ଅଙ୍ଗଦାନ କରି ମାନବବାଦର ନୂଆ କାହାଣୀ ଲେଖିଲେ ଅଲେଖ ପରିଡ଼ା। ସମ୍ ଅଲ୍ଟିମେଟ୍ ମେଡିକେୟାର ସହଯୋଗରେ ପ୍ରତିରୋପଣ ପାଇଁ ନିଆଗଲା ଦୁଇ କିଡନୀ। ଗ୍ରୀନ୍ କରିଡରରେ ନିଆଗଲା ରାଜ୍ୟର ଦୁଇ ହସ୍ପିଟାଲକୁ।